ତ ସକାଳୁ ସକାଳୁ ଦେଖିପାରୁଥିବେ କେତେ ସାରା କପଡ଼ା ମୁଁ ସଫା କରିକି ଏଠିକି ନେଇ ଆସିଛି ଶୁଖେଇବା ପାଇଁ। ଦେଖିପାରୁଥିବେ ବହୁତ ସାରା କପଡ଼ା।
ହ୍ୟାଲୋ, ହାଇ, ନମସ୍କାର, welcome back to my another vlog। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ହି ଭଲରେ ଅଛି। ତ ସକାଳେ ତ ସବୁ କାମ ହେଇଗଲାଣି ଖତମ। ଆପଣମାନେ ଯେମିତିକି ଦେଖିଲେ, କେତେ ସାରା କପଡ଼ା ଥିଲା, ସଫା କରିକି ମୁଁ ଆଜି ଶୁଖେଇକି ଆସିଲିଣି। ତା ସହିତ ସକାଳୁ ମୁଁ କ'ଣ କରୁଛି ଏଠି ଭାବୁଥିବେ। ଦେଖିପାରୁଥିବେ, ଏଠି ମୁଁ ଭାତ ବସେଇ ଦେଇଛି, ଏଠି ଡାଲି ବସିଛି ଆଉ ଏଠି ଅଣ୍ଡା ସିଝାଉଛି। ଅଣ୍ଡା ସିଝା ଏବେ ସେ ଆଉ ମୁଁ କି ଖାଇଦେବୁ। ଭାତ ଡାଲି ମାନେ ସିଟି ଦେଇ ସାରିଲା ପରେ ଚିକେନ୍ କଷିବି। ସେ 11ଟା 11:30 ଭିତରେ ଖାଇକି ବାହାରି ଯିବେ। ଆଜି ଭାତ, କାରଣ ତାଙ୍କୁ ଆସିବା ପାଇଁ ଆଜି ନାଇଟ୍ ମାନେ ରାତି 9ଟା ଭଳିଆ ହେଇଯିବ। ସେଥିପାଇଁ ସେ ଏବେ ଖାଇଦେଇକି ପଳେଇବେ, ତାକି ବାହାରେ ଅଲଗା ମାନେ ଆଉ ମାନେ ଲଞ୍ଚ ଆୱାରରେ ଆଉ ଟିକେ କ'ଣ ଖାଇଦେବେ। ସେ ଯେହେତୁ ନ ଖାଇକି ଯାଆନ୍ତି, ମୋତେ ତ ଭଲ ଲାଗେନି ପ୍ରଥମ କଥା। ତ ସେ ଆଉ ସେତେବେଳକୁ ଆଉ କ'ଣ ଟିକେ ଖାଇଦେବେ, ଇଭିନିଂରେ କ'ଣ ଖାଇକି ରାତିକି ଆସିଲେ ପୁଣି ଏଠି ଖାଇବେ। ସେଥିପାଇଁ ମୁଁ ଏବେ ଭାତ ବନେଇ ନେଉଛି। ଡାଲି ବି ଅଲମୋଷ୍ଟ ସିଟି ଦେବା ଉପରେ ହେଲାଣି। ବାସ୍, ହେଇଗଲେ ଚିକେନ୍ କଷା ହେଇଗଲେ ସେ ଖାଇକି ଡ୍ୟୁଟି ବାହାରିବେ। ତ ଜଲ୍ଦି ଜଲ୍ଦି କାମ ସରିଦେବା। ଏଠି ମୁଁ ପିଆଜ ଯାଉଛି କାଟିବି, ତାପରେ ଆଳୁ କାଟିକି ଭାଜିବି। ବହୁତ ସାରା କାମ ଅଛି, କାମ ଫଟାଫଟ ସାରି ନେବା। ହଁ, ତ ବ୍ରେକଫାଷ୍ଟରେ ହେଉଛି ଆମର ଅଣ୍ଡା ସିଝା ଖାଲି।
ତ ରୋଷେଇ ହେଇଗଲା ଆମର ଖତମ ଆଉ ସାର୍ ଏଠି ଖାଇକି ଯିବା ପାଇଁ ବି ରେଡ଼ି ହେଇଗଲେଣି। ବାସ୍, ଖାଇ ଦେଇକି ସେ ପଳେଇବେ।
ସାର୍ ପଳେଇଲେ ଡ୍ୟୁଟି, ଆମେ ମା ଝିଅ ହେଇଗଲୁ ଏକା ଏକା ଗଲୁ। ତ ମୋ ଝିଅ ଡୁଡୁ କରିଦେଇକି ବି ପଳେଇ ଆସିଲେ। ତା ବାବା ଖାଉଥିଲେ ନା, ତାଙ୍କ ସହିତ ସେ ବି ବସି ପଡ଼ିଥିଲା। ତ ପୁରା ଗୋଟା ଆଇଁଷ ହେଇଥିଲା, ସେଥିପାଇଁ ମୁଁ ତାକୁ ଆଜି ଗାଧେଇ ଦେଲି। ବହୁତ ଜଲ୍ଦି ଗାଧେଇ ପଡ଼ିଲା। ଉପ୍ସ। ତ ସେ ଗାଧେଇ ପଡ଼ିଛି। ଏବେ ଆମର ଖେଲ କରିବୁ। ଲାଇଟ୍ ପଡ଼ୁଛି ବୋଲି ଏମିତି ଦେଖାହେଉଛି। ତ ସେ ଯେହେତୁ ଗାଧେଇ ପଡ଼ିଛି, ଆଉ ତ କିଛି ଆମର କାମ ନାହିଁ। ରୋଷେଇ ବି ହେଇଯାଇଛି ଖତମ। ମାନେ ଦିନ ପାଇଁ, ରାତି ପାଇଁ ଆମର ପୁରା ଖତମ ହେଇଗଲା ରୋଷେଇ ଆଜ୍ଞା। ତ ଏବେ ମା ଝିଅଙ୍କର କିଛି କାମ ନାହିଁ। ଦେଖାଯାଉ କ'ଣ କେମିତି ଦିନଟା ଆଜି କାଟିବ। ମା।
ଦେଖିପାରୁଥିବେ ଏଇଟା କେଡ଼େ ବଡ଼ ଗାଈଟା। ତ ମୁଁ ଏଇଟା ଏଡ଼େ ବଡ଼ ଗାଈ କେବେ ଦେଖିନଥିଲି, ସେଥିପାଇଁ ମୁଁ ଏଇଟାର କ୍ୟାପଚର୍ ନେଇଯାଇଥିଲି ଆପଣମାନଙ୍କୁ ବି ଦେଖିବା ପାଇଁ।
ମୋ ଝିଅ ତ ଶୋଇପଡ଼ିଲା। ଆଉ ତାପରେ ଉପରୁ ଯାଇକି କିଛି କିଛି କପଡ଼ା ଶୁଖି ବି ଯାଇଥିଲା, ମୁଁ ସେଗୁଡ଼ା ସବୁ ନେଇ ବି ଆସିଲି। ମୋତେ ଏକରେ ନିଦ ହେଲାନି, କାରଣ ବେଶୀ ବି ଟାଇମ୍ ହେଇନି, ଗୋଟେ ସମଥିଙ୍ଗ ହେଇଛି, ନିଦ ବି ହେଲାନି। ଏମିତି ଗଡ଼ୁ ଗଡ଼ୁ ମୋତେ କେକ୍ ଖାଇବାର କ୍ରେଭିଂ ଆସିଲା। ଦେଖିପାରୁଥିବେ, ଆଜି ଲାଇଟ୍ ପଡ଼ୁଛି। ତ କେକ୍ ଯେହେତୁ ଆନିଭର୍ସରୀରେ ଆସିଥିଲା, ଆଉ ସିଏ ଏପର୍ଯ୍ୟନ୍ତ ଆମର ସରିବାକୁ ନାହିଁ, କାରଣ କେକ୍ ମୁଁ ମୋ ଝିଅ ଖାଉଛୁ। ଆଙ୍କୁ ରାତିରେ ଟିକେ ଟିକେ ହିଁ ସେ ଖାଆନ୍ତି, ସେ ବେଶୀ ଖାଆନ୍ତିନି। ତାଙ୍କୁ କ୍ରିମି ଭଲ ଲାଗେନି, ସେ ଖାଲି ଭିତରର କେକ୍ଟା ଖାଆନ୍ତି, ଉପର କ୍ରିମ୍କୁ ଏତେ ଖାଆନ୍ତିନି। ତ ମୋତେ ଯେତେବେଳେ ଏବେ ହିଁ ମିଠା ଖାଇବାର କିଛି କ୍ରେଭିଂ ଆସିଲା ଆଉ ମନେ ପଡ଼ିଗଲା କେକ୍ ଅଛି, ଖାଇନେବି ବୋଲି ଭାବିଲି। ସେଥିପାଇଁ ମୁଁ ଆସି ଏଇଠି ବସିକି ଖାଉଛି। ଆଉ ଏଠୁ ଆମର ମିଠୁ ଆସିକି ଆମ ଘରେ ଅଛି, କାରଣ ଭାଇ ମାନେ ମୀନାକ୍ଷୀ ଦିଦି ଆଉ ରମେଶ ଭାଇ, ଯାହାକୁ ମୋ ଝିଅ ମିମି ପାପା ଡାକନ୍ତି, ଆପଣମାନେ ଜାଣିଥିବେ, ତାଙ୍କ ଘରକୁ ସାମ୍ନା ଘରକୁ ଯେଉଁ ଯାଏ, ତାଙ୍କ ବାପା ଚାଲିଗଲେ, ଆଜିକି 7 ଦିନ ହେଇଗଲାଣି। ତ ଏମିତି ମାନେ ତାଙ୍କର ହେଲ୍ଥ ଇସ୍ୟୁ ଥିଲା, ଅପରେସନ୍ ବି ହେଇଥିଲା, ଅପରେସନ୍ ସକ୍ସେସ୍ ବି ତ ହେଇଥିଲା। ତାପରେ ମାନେ ୱିକ୍ ହେଇଗଲେ, ସଡ଼ନ୍ ହାର୍ଟ ଚୋକ୍ ପାଇଁ ସେ ମାନେ ଚାଲିଗଲେ। ତ ତାଙ୍କ ଘରେ ଆଜି 7 ଦିନ ହେଲାଣି ଆଉ ବହୁତ ଲୋକ ଯିବା ଆସିବା କରୁଛନ୍ତି। ମିଠୁ ନା ଏତେ ଲୋକଙ୍କ ଭିତରେ ଏକରେ ତ ଡରିବ, ଅନକମ୍ଫର୍ଟେବଲ୍ ହେବ, ସେଥିପାଇଁ ଭାଇ ଆଣିକି ତାକୁ ଘରେ ଛାଡ଼ି ଦେଇଛନ୍ତି। ଏଠି ସେ କେଁ କେଁ ହେଉଥିଲା, ମୋତେ ଲାଗିଲା କି ସେ ବୋଧେ ଏକା ଅଛି ବୋଲି କେଁ କେଁ ହେଉଛି। ସେଥିପାଇଁ ମୁଁ ଟିକେ ତା ପାଖରେ ବି ଆସି ବସି ପଡ଼ିଲାରୁ ସେ ଚୁପ୍ ବି ହେଇଯାଇଛି। ଦେଖିପାରୁଥିବେ। ମିଠୁ ଡାକିଦେ, ମିଠୁ, ମିଠୁ ଡାକେ, ମିଠୁ। କେକ୍ ଖାଇବା ଆଉ କ'ଣ କରିବି? ମାନେ ଏକରେ ନିଦ ନାହିଁ, ଦୁଇରେ ସାର୍ ତ ମାନେ ଏବେ ଆସିବାର ବି ନାହିଁ, ଆମ ଝିଅ ବି ଶୋଇପଡ଼ିଲା। କ'ଣ ବି ଆଉ କରିବା, କେକ୍ ଖାଇବା ବସିକି। ଆନିଭର୍ସରୀ କେକ୍ ଏବେ ବି ଅଛି, ଯଦି କେଉଁମାନେ ଖାଇବେ ଜଲ୍ଦି ଜଲ୍ଦି ଆସନ୍ତୁ। ନେ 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 ନେ, ଦେ, ଏଇଠି ପକେଇଛି, ଖା ତୁ।
ସକାଳେ ତ ଅଧା କପଡ଼ା ନେଇଯାଇଥିଲି, ଦ୍ୱିପହରେ ଆସିକି ଆଉ ଅଧା ନୁହେଁ, ବହୁତ ସାରା ଦେଖିପାରୁଥିବେ। ସେ ମୁଣ୍ଡରୁ ଏ ମୁଣ୍ଡ ସବୁ କିଛି ଆମରି କହିବାକୁ ଗଲେ। ମୁଁ ଅଧା ନେଇଯାଇଥିଲି, ପୁଣି ଆଉ ନୂଆ ବି କିଛି ଶୁଖେଇକି ଯାଇଥିଲି। ଏଗୁଡ଼ା ସବୁ ସୋଫାର କଭର୍ ଗୁଡ଼ା ବି ମୁଁ ସଫା କରିନେଇଥିଲି। ତ ଏବେ ଆସିଛୁ ନେବା ପାଇଁ, ପ୍ଲସ୍ ଟିକେ ବୁଲାବୁଲି କରିକି ଯିବୁ, ଯେହେତୁ ରୁମ୍ରେ ମାନେ ସେ ତ ନାହାନ୍ତି ଆଉ କାମ ମେନ୍ ହେଲା କିଛି କାମ ଆଜି ଯେହେତୁ ନାହିଁ, ବୋରିଂ ସା ଲାଗୁଛି, କ'ଣ ବି କରିବ ମା ଝିଅ। ଟିକେ ଆସିଥିଲୁ ବୁଲିବା ପାଇଁ। ଏଠି ମୋ ଝିଅ ବି କୁନୁ। ତ ଏମିତି ଟିକେ ବୁଲାବୁଲି କରିକି କପଡ଼ା ହେରିକା ନେଇକି ଯିବୁ, ଆସିଛୁ। ଆଉ ଝିଅ କୁନୁ ଏମିତି କ'ଣ ନିଜ ପାଗିଳିଟା ମୁଁ ପଗୁଳି ପୁଗୁଳି ପୁଗୁଳି ପୁଗୁଳି। ମୁଁ ଭାତ, ଡାଲି, ଚିକେନ୍ କଷା ନେଇ ଆସିଛି ଖାଇବା ପାଇଁ। ଆସି ବାଜିଲାଣି 4:30। ଆମେ ମା ଝିଅ ଶୋଇ ପଡ଼ିଥିଲୁ, ଆଉ ଏବେ ଉଠି ତ କପଡ଼ା ହେରିକା ଆଣିକି ଆସିଲୁ। କହିଲି ଖାଇଦେବା ଦୁଇଟା, କାରଣ ଆଉ ବେଶୀ ଲେଟ୍ କଲେ ରାତିରେ ଖାଇବାକୁ ଇଚ୍ଛା ବି ହେବନି। ସେଇଥିପାଇଁ ଏବେ ଟିକେ ଭାତ ଖାଇ ନେବା। ଗୁନୁ ଭାତ ଖାଇସାରିଲେ ଚୁଚୁ ଖାଇବୁ। ଆଉ ଯେହେତୁ ମୁଁ ଏକା ଖାଉଛି, ଗୋଟେ ଦେହରେ ସବୁ ନେଇ ଆସିଛି। ଆଉ ତ ଏଠି ଯେ ମାନେ ଯେମିତିକି ଆପଣମାନେ ଜାଣିଥିବେ, ଆଜି ବହୁତ ସାରା କପଡ଼ା ସଫା ହେଇଥିଲା। ତା ସହିତ ମୁଁ ସୋଫାର ବି କଭର୍ ଗୁଡ଼ା ସଫା କରିଦେଇଥିଲି। କିଏ ଆସିଥିଲେ ତ ମୁଁ ସେଥିପାଇଁ ଯାଇଥିଲି ଡୋର୍ ପାଖକୁ। ତ ଆସିଲା ପରେ ଏଠି ସୋଫାର କଭର୍ ଗୁଡ଼ା ସବୁ ମୁଁ ପକାଇ ଦେଇଛି। ଯେହେତୁ ସଫା କରିଦେଇଥିଲି, ସୋଫା ଅସନା ହେଇଯିବ ନା, ସେଥିପାଇଁ ମୁଁ ଏଠି କଭର୍ ଗୁଡ଼ା ବି ପକାଇ ନେଉଛି। ମୋ ଝିଅ ଏଠି ଟୁଙ୍ଗୁରୁ ଟୁଙ୍ଗୁରୁ ହେଉଛି। ସେ ଆଗୁଆ ଯାଇକି ବସି ପଡ଼ିଲା, ମାନେ ସୋଫା ଯେମିତି ମୁଁ ପକାଇ ଦେଇଛି ଗୋଟେ କଭର୍, ସେ ଯାଇ ଆଗତୁରିଆ ବସି ପଡ଼ିଲା। ତ ବାକି ସବୁ କଭର୍ ମୁଁ ଏଠି ପକାଇ ନେଉଛି। ଏଠି ମୁଁ ମୋର ଝିଅର ବୋଟଲ ଫୁଟେଇବାକୁ ବସେଇ ଦେଇଛି। ତାର ମୁଁ ବେବିରୁ ମାନେ ଷ୍ଟାର୍ଟିଂରେ ଲୁଭ୍ଲ୍ୟାପ୍ର ଦେଉଥିଲି, ଏବେ ତାକୁ ବି ବେବିର ବୋଟଲ ସେ ୟୁଜ୍ କରୁଛି। ବହୁତ ହି ଭଲ ବୋଟଲ ଏଇଟା। ତାକୁ ତ ମାନେ ଲୁଭ୍ଲ୍ୟାପ୍ ବହୁତ କମ୍ ଦିନ ୟୁଜ୍ କରିଛି, ବାକି ସବୁବେଳେ ସେ ବି ବେବି ବୋଟଲ ହିଁ ୟୁଜ୍ କରେ। ଆଉ ଏଠି ଦେଖନ୍ତୁ, ଯେତକ ରସୁଣ, ଯେତକ ପିଆଜର ଚୋପା ଏ ପିଲା ଛଡ଼େଇକି ଘର ଯାକ ସବୁବେଳେ ପକାଉଛି। ଗୁନୁ, କ'ଣ କରୁଛ? ଏଠି ମୁଁ ଟିକେ ମ୍ୟାଗି ବନେଇ ଦେଇଛି ଖାଇବା ପାଇଁ। ଆକ୍ଚୁଆଲି ମିଠୁ ନା ଭାତ ଖାଇନି, ତ ସେ ଯେହେତୁ ଭାତ ଖାଇନି, ମୁଁ ତା ଗିନା ଧୋଇ ଦେଇକି ତା ପାଇଁ ଟିକେ ମ୍ୟାଗି କରିଥିଲି। ମାନେ ଇଣ୍ଟେନସନ୍ ଥିଲା ତାକୁ ହିଁ ଦେବାର କି ସେ ଟିକେ ଖାଇଦେଉ। ସେ ମ୍ୟାଗି ଫ୍ୟାଗି ସବୁ ଖାଏ, ସେଥିପାଇଁ ତା ପାଇଁ ଟିକେ ମ୍ୟାଗି ତାକୁ ଏଠି ଦେଇଦେଇଛି। ଆଉ ଏଠି ଶୀତ ଲାଗୁଛି ବୋଲି ଏଠି ଗୋଟେ ମୋ ସାର୍ଟ ମୁଁ ତାକୁ ଘୋଡ଼େଇ ବି ଦେଇଛି। ମିଠୁ, ଖାଇନୁ ମ୍ୟାଗି? ଖାଇଦେ। ଘୋଡ଼େଇ ଦେଉଛି, ରହିତା ଭଲ ହେଇକି, ଭିତରେ ପୋକ ପଶି ଯାଉଛନ୍ତି। ଇଏ ଯେଉଁ ଖାଉ ମାନେ ପିଜୁଳି ହେରିକା ଦେଇଥିଲି ନା ତାକୁ, ସେଇଥିପାଇଁ ତା ପାଖରେ ପୋକ ବହୁତ ସାରା ହେଇଯାଉଛନ୍ତି। ତ ହାଲକା ଟିକେ ଖୋଲା ରଖିକି ତାକୁ ବନ୍ଦ କରିଦେଲେ ତାକୁ ଥଣ୍ଡା ବି ଲାଗିବନି, ପୋକ ବି ପଶିବେନି। ଚାଲ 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 ଚାଲ। ଏ ପିଲା ସବୁ କଥାରେ ଜିଦ୍ଦି କରୁଛି। ଦେଖନ୍ତୁ କେମିତି କହୁଛି ନିଜେ ଖାଇବି। ନିଜେ ଖାଉନି ତ ମୋତେ କାମକୁ ପାଞ୍ଚ କାମ ଲଗାଉଛି, ଚାରିଆଡ଼େ ପକଉଛି, ଖାଲି ଘର ଦ୍ୱାର ଘଣ୍ଟା ଘଣ୍ଟି ଏଇସବୁ ପାଲା କରୁଛି। ଘର କିଏ ଅସନା କରୁଛି ସବୁବେଳେ। ଘରେ ଖାଲିରେ ବସିଲେ କାମ ନ କରିକି ମୋତେ ଖାଲି ଭୋକ ଭୋକ ଲାଗେ। ସେମିତିରେ ବି ଇଭିନିଂରୁ ମୁଁ କିଛି ଖାଇବାକୁ ନାହିଁ। ଚୁଡ଼ା ଭଜା ମିକ୍ସଚର୍ ଟିକେ ନେଇ ଆସିଛି, ବସି ଖାଇବା। ଆଉ କ'ଣ କରିବା, ଟାଇମ୍ ପାସ୍ କରିବା କଥା। ତ ସାର୍ ଏଠୁ ଡ୍ୟୁଟିରୁ ଆସିଗଲେଣି, ଆଉ ମୁଁ ଏଠି ଗରମ ପାଣିରେ ଟିକେ ଲୁଣ ପକେଇକି ତାଙ୍କୁ ଦେଇଛି ଗୋଡ଼ ଧୋଇବା ପାଇଁ, ତାକି ତାକୁ ଥଣ୍ଡା ବି ଛାଡ଼ିଯିବ।
ରଖିବ କିଛି ସମୟ, ଥଣ୍ଡା କାଟିବ।
ଆଉ ମାନେ ଥଣ୍ଡା ପାଣିରେ ଗୋଡ଼ ଧୋଇଲେ ଶୀତ ବି ହେଇଥାନ୍ତା, ସେଥିପାଇଁ ଶୀତରୁ ବି ମୁକ୍ତି ପାଇଯିବେ। ସେଥିପାଇଁ ମୁଁ ତାଙ୍କୁ ଗରମ ପାଣି ଏଠି ଦେଇଛି, ସେ ଗୋଡ଼ ଧୋଉଛନ୍ତି ବସିକି।
ବାବାଙ୍କୁ ଶୀତ
ଆପଣମାନଙ୍କୁ ବି ଯଦି ଥଣ୍ଡା ହେଉଛି ଶୀତ ଦିନରେ ଏମିତି କରନ୍ତୁ, ଗରମ ପାଣିରେ ଗୋଡ଼ ବୁଡ଼ାନ୍ତୁ, ଦେଖିବେ ଥଣ୍ଡା ଛାଡ଼ିଯିବ।
ହଉଛି ବାବାଙ୍କୁ। ଶୀତ ଶୀତ।
ଏଇଟା ମୋ ମାଆର ରେସିପି, ମାନେ ଆଇଡ଼ିଆ। ତା ସହିତ ଏଠି ସାର୍ ଆସିଲା ବେଳକୁ ଗୋଟେ ରୋଲ୍ ବି ନେଇ ଆସିଥିଲେ, ମୁଁ ଏଠି ଖାଉଛି। ତ ଯେମିତିକି କହୁଥିଲି, ଆପଣମାନେ ଗରମ ପାଣିରେ ଟିକେ ଲୁଣ ପକାଇ ଗୋଡ଼ ଧୁଅନ୍ତି, ନିହାତି ଆପଣଙ୍କ ଥଣ୍ଡାରୁ ଟିକେ କମ୍ ମୁକ୍ତି ପାଇବେ।
ଦିନର ଭାତ, ଡାଲି, ଚିକେନ୍ କଷା ଆଉ ରୋଲ୍ର ଝିଅ ମୋର ଖଣ୍ଡିଆ ବେଖଣ୍ଡା କରିଦେଲା, ସେଥିପାଇଁ ରୋଲ୍ର ମାନେ ଉପର ପିଠା ରୁଟି
ଚିକେନ୍ ଗୁଡ଼ା। ଆଉ ପିଆଜ ଫିଆଜ ମୁଁ ଫୋପାଡ଼ି ଦେଲି, କାରଣ ମସଲା ତା'ର ଟେଷ୍ଟି ନଥିଲା। ତା ସହିତ ଟିକେ ପିଆଜ, ଗୋଟେ କଞ୍ଚା ଲଙ୍କା। ତ ଡିନର୍ ସାରିବା ପରେ ମୁଁ ଏଠି ଆସି କାଲି ଗୁରୁବାର ଯେହେତୁ ଘର ହେରିକା ପୋଛି ଦେଉଛି। ଆଉ ଏଠି ବାପ ଝିଅ ବସି ତାଙ୍କର ଟିଭି ଦେଖୁଛନ୍ତି। କାମ ସବୁ ସାରି ନେବା। ତ ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଟିକେ ବି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ରହୁଛି, କାଲି ଆପଣମାନଙ୍କ ସହିତ ଦେଖା ହେବ ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍ ସହିତ। ରହିଲି, ଟାଟା, ବାଏ।